ନମସ୍କାର ବନ୍ଧୁଗଣ, ଓଡ଼ିଆ ସିନେମା ଦମନକୁ ମିଳିଛି ଅଦ୍ଭୁତ ସଫଳତା। କାରଣ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଆଗାମୀ ଦିନମାନଙ୍କରେ ଏହି ଦମନ ସିନେମା ଏକ ନୂଆ ରେକର୍ଡ କରିବାକୁ ଯାଉଛି। କାରଣ ଏହାର ହିନ୍ଦୀ ଭର୍ସନ ଆସୁଛି। ଆସନ୍ତା ଜାନୁଆରୀରେ ଏହାର ହିନ୍ଦୀ ଭର୍ସନ ଆସିବ ବୋଲି ଶୁଣିବାକୁ ମିଳୁଛି, ଯାହାକୁ ନେଇ ପୁରା ଟିମ୍ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏମିତି ଦମନ ସିନେମାରେ ହିନ୍ଦୀ ଭର୍ସନ ଡବିଂ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକୁ ନେଇ ଦମନର ପୁରା ଟିମ୍ ଖୁସି ଅଛନ୍ତି। ବିଶେଷ କରି ଅଭିନେତା ବାବୁଶାନ ମଧ୍ୟ ବହୁତ ମାତ୍ରାରେ ଖୁସି ଥିବା ଜଣାପଡ଼ିଛି। ଦେଖିନିଅନ୍ତୁ କିଭଳି ବାବୁଶାନ ମହାନ୍ତି ନିଜର ଦମନ ସିନେମାରେ ହିନ୍ଦୀ ଡବିଂ କରୁଛନ୍ତି। ଦର୍ଶକ ବନ୍ଧୁ, ମୁମ୍ବାଇରେ ଅନ୍ଧେରୀର ଏକ ଷ୍ଟୁଡିଓରେ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ଭର୍ସନ ଡବିଂ କରୁଛନ୍ତି ଅଭିନେତା ବାବୁଶାନ ମହାନ୍ତି। ଏହି କିଛି ଦିନ ହେବ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ସହ ସେ ମୁମ୍ବାଇ ଯାଇଥିଲେ, ଆଉ ମୁମ୍ବାଇର ଏକ ଷ୍ଟୁଡିଓରେ ହିଁ ତାଙ୍କର ହିନ୍ଦୀ ଭର୍ସନ ଡବିଂ ଚାଲିଛି। ଆଉ ପ୍ରଥମ ଥର ପାଇଁ ହିନ୍ଦୀ ଭର୍ସନରେ ଡବିଂ କରୁଥିବାର ନିଜ ଅଭିନେତା ବାବୁଶାନ ମହାନ୍ତି ବେଶ ଖୁସି ଥିବା ଜଣାପଡ଼ିଛି। ତାଙ୍କ ସାଙ୍ଗରେ ଅଛନ୍ତି ଚଳଚ୍ଚିତ୍ରର ଦୁଇ ନିର୍ଦ୍ଦେଶକ ବିଶାଲ ମୋର୍ଚୋ ଓ ଦେବୀ ପ୍ରସାଦ ଲେଙ୍କା। ପ୍ରଯୋଜନା ସଂସ୍ଥା ପକ୍ଷରୁ ମଧ୍ୟ ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭର୍ସନରେ ରିଲିଜ୍ ହେଲା, ବହୁ ମାତ୍ରାରେ ଲୋକାଦୃତ ହେଲା ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆ ସିନେମା ଦମନର ହିନ୍ଦୀ ଭର୍ସନ ରେକର୍ଡିଂରେ ବଲିଉଡର ଖ୍ୟାତନାମା ସାଉଣ୍ଡ ରେକର୍ଡିଷ୍ଟ ତୁଷାର ଜେନା କାମ କରୁଛନ୍ତି। କେବଳ ଓଡ଼ିଆ କି ହିନ୍ଦୀ ଭାଷାରେ ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଦମନର ଡବିଂ ହେବ ବୋଲି ସୂଚନା ମିଳିଛି। ଏସବୁ ଭିତରେ ଏକ ଓଡ଼ିଆ ସିନେମାର ହିନ୍ଦୀ ଭର୍ସନ ଆସୁଛି, ତାହା ସମସ୍ତଙ୍କୁ ଖୁସି ଦେଇଛି।